Hey guys, welcome back to my YouTube channel. ତ ଗାଇସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି ଆଉ ମୁଁ ଚାଲିଛି ମୋଟର ଠିକ୍ କରିବା ପାଇଁ। ତ ଚାଲ ଭାଇ, ସବୁ ପରେଶାନ ଅଛନ୍ତି କାଲିଠୁ। ତ ଗାଇସ୍, ଆଜି ଆମର ଡେ 2। ଲାଇଟ୍ ମେନ୍ କାମ କାଲି ରହିଯାଇଥିଲା। କାଲି ରାତି ହେଇଗଲା, ମଥା ଲାଗିଲୁ, ଆମେ କାମ ଫାମ ବନ୍ଦ କରିଦେଇଥିଲୁ। ତ ଆଜି ସେ କାମ ଯାହା ପୁରା କରିବାର ଅଛି, ତା ପୂର୍ବରୁ ମୋତେ ଅଫିସକୁ ଯିବାକୁ ପଡ଼ିବ। ତ ଗାଇସ୍, ମୁଁ କାମ ନେଇଛି ବୋଲେ କାମ କନଫର୍ମ ହେବ। ଫାଇନାଲି ଏଇଠୁ ମୋ କାମ ସରିଲା, ମୋଟର ଚଲେଇଲା, ପାଣି ବି ବାହାରିଲା, ଦେଖିପାରୁଥିବ। ଇଆଡ଼େ ଦେଖିଲ, ଇଆଡ଼େ ଦେଖିଲ, ଫଟୋଟି କାଢ଼ିବା ତମର। ଇଏ ସା ଟିକି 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 କ୍ଷୀର ନାହିଁ ସେଇଟା। ଦେଖ ଦେଖ ଗାଇସ୍, ଦେଖ, ହାତ ଖାଉଛେ। ନାଇଁ, ମତେ ଏବେ ଖାନା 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 ଖାନା। ଫାଇନାଲି ଦୁଇଟା ଲକ୍, ଗୋଟେ ଚେନ୍ ନେଇକି ଯାଉଛି ମୁଁ ଏବେ। भगवान से प्रार्थना करो जल्दी खराब हो जाए, मैं दोबारा आऊँगा लेने के लिए। ଦେଖ ଗାଇସ୍, ଆଜି କମ୍ ଫଲୋଅର୍ସ ଅଛି। ଯଦି ମୁଁ ବାହାରେ ଭିଡ଼ିଓ ବନେଇ ପାରିବିନି, ତାହେଲେ ଭାଇ ଅଧିକ ଫଲୋଅର୍ସ ହେଲେ କ'ଣ ହେବ ଅସୁବିଧା ଜାଣିଛ? ସୌରଭ ଯୋଶୀ ଭାଇ ଦେଖିଛ ବାହାରେ ବୁଲି ଭିଡ଼ିଓ ବନେଇବାର, କାରଣ ଭାଇ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଘେରି ନିଅନ୍ତି। ସେଥିପାଇଁ ଆଜି ସମୟ ଅଛି, ବୁଲିକିରି ଯେତିକି ପାରୁଛ ସେତିକି ମନ ଇଚ୍ଛା ବୁଲ, ଖୋଲାରେ ଚାଲି ଚାଲି ଯେତିକି ବୁଲୁଛ ବୁଲ। ଆଉ ପବ୍ଲିକ୍ ତ ଭାଇ ଭିଡ଼ିଓ ବନେଇବା ମଜା ଆସିବ ନା। ତମକୁ ତ କହିବାକୁ କଥା ଆହୁରି ମାନେ ଯେତିକି ସମୟ ମିଳୁଛି ନା ଭାଇ, ବାହାରେ ବୁଲ ଏକଦମ। ନହେଲେ ଭାଇ ଯେତେବେଳେ ଫେମସ୍ ହେଇଯିବ ନା, ସେତେବେଳେ ତମେ ବାହାରେ ବି ବୁଲିକିରି ଭିଡ଼ିଓ ବନେଇ ପାରିବନି। ସବୁବେଳେ ଗାଡ଼ି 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 ଗାଡ଼ି, ଚାଲି ବି ପାରିବନି ଭଲସେ, ମାନେ ଲୋକ ଘେରି ନେବେ ସବୁ। ଏଠି ମୁଁ ସାଇଡ଼୍ ଉପରେ ଟିକେ ସମୟ ରୋଲର ଚଲେଇବା ପଳାଇଥିଲି। ଭାଇଟା ଭିଡ଼ିଓ ବନେଇବାକୁ କହିଥିଲି, ଭାଇ ବହୁତ ବଢ଼ିଆ ଭିଡ଼ିଓ ବନେଇଛି। ଆଉ ମଝିରେ ମଝିରେ ମୁଁ କେବେ କେବେ ଶିଖିବାକୁ ପଳେଇଯାଏ ରୋଲର। ତ ଗାଇସ୍, ବାହାରେ ଯୋଉଟା ବି ଟିକେ ଟିକେ କାମ ଥିଲା ସବୁ ସରେଇ ପଳେଇ ଆସିଲି। ମଣ୍ଟୁ ଆମର ଏଠି ଖାଇବ ହେଇଛି, ଖାଇବ ହେଇଛି, ଖାଇବ ହେଇଛି। ତ ଚାଲ, ଏବେ ଲାଇଟ୍ ମେନ୍ କାମ ଯିବାର ଅଛି। ଗାଇସ୍, ଆମର କାମରେ ମୁଁ ଜଏନ୍ ହେଇଗଲି। ସେ ଭାଇନା ପାଣି ପକାଉଥିଲେ, ତାଙ୍କେ ବି ଆସିବେ। ଭାରତରେ ଖାଲି ତମ ପ୍ଲାସ୍ ଫ୍ଲାସ୍ ସବୁ ନେଇକି ଯାଇଛି ଏଠୁ, ପ୍ଲାସ୍ ଯାହା ରହିଲା କୋଉଠି ଆଉ। ସେଇଠି ଦେଖିବ ଭାଇମାନେ ସବୁ କାମ କରୁଛନ୍ତି, ପୁରା ଗ୍ରୁପଟା ଅଛନ୍ତି ଏଠି। ମୁଁ ଆସିଛି ପ୍ଲାସ୍ ନେବାକୁ। हमारा प्लास किधर? प्लास प्लास।
प्लास इधर से, इधर से।
इधर से। ଭାଇମାନେ ବ୍ଲଗରେ ଆସିଲେ ବହୁତ ଖୁସି ହେବ। ତ ଗାଇସ୍, ଏ ଦୁଇଟା ଧରିକି ଆଇବା ପାଇଁ ଯାଇଥିଲି। ଭାଇମାନେ ଜୋସ୍ ଜୋସ୍ରେ, ତାଙ୍କ ଆଗରେ ସାର୍ ଥିଲେ, ମୁଁ ଦେଖିନି, ସାର୍ ଆଗରେ ଜୋସ୍ ଜୋସ୍ରେ ଭିଡ଼ିଓ ବନେଇ ଦେଇଛି। ଭାଇ, ଏ ତାରକୁ ଦେଖିକିରି ମୋତେ ତ କିଛି ବୁଝା ପଡ଼ୁନି। हैं, इधर से आवाज़ रिटर्न आ रहा है। कौन सा तार किसका है भाई? देखो, वहाँ पे बल्ब है, उधर ट्यूब लाइट है, इधर फैन है, इधर भी लाइट है, वो दोनों रूम में लाइट है। बट इसका वायर कौन सा कौन सा है? एक ही काला है, 4 R8 है। ତ ଗାଇସ୍, ଫାଇନାଲି ଆମର ସବୁ କାମ ସକ୍ସେସ୍ ହେଲା। ତ ଏଇଟା ହେଉଛି ଗୋଟେ ଲାଇଟ୍ର, ଏଇଟା ଜଳିଲା। ଏ ସୁଇଚ୍ଟା ଏ ଲାଇଟ୍ର, ଏଇଟା ବି ଜଳିଲା। ଏ ମଝିଟା ଏ ଫ୍ୟାନ୍ର, ଫ୍ୟାନ୍ ବି ବୁଲିଲା, ଚାଲିଲା ସବୁ। ତାପରେ ସେପଟ ରୁମ୍ର ଲାଇଟ୍ ଯାହା ଦେଖିଲ, ମୁଁ ଅନ୍ କରୁଛି। ତ ଗାଇସ୍, ଇଏ ଯେଉଁ ଦୁଇଟା ବଟମ, ଏ ଦୁଇଟା ସେପଟ ଲାଇଟ୍ ହେଲା। ତ ମୁଁ ଚାଲ ଦେଖେଇବି। ଆଉ ଚାଲିଲା କି ସେପଟ ଲାଇଟ୍ଟା ଦେଖିଲ? ଏଇଟା ଜଳିଲା ଗାଇସ୍, ସକ୍ସେସଫୁଲ୍ ହେଉଛି। ଏପଟା ହେଲେ ଜଳୁଥିବ ବୋଧେ। ଆଉ ଚାକୁଟା ହେଲେ ଫ୍ୟାନ୍ ଉପରେ ଥିଲା, ବାହାରିଲା। ଚାକୁଟା ଫ୍ୟାନ୍ ଉପରେ ଥିଲା। ଦୁଇଟା ଯାକ ଲାଇଟ୍ ଜଳିଲା ତ। ଆଉ କାହିଁ ସେ ସୁଇଚ୍ରେ କରେଣ୍ଟ ଆଉଛି ନା ଚେକ୍ କରିବା ଚାଲ। ବୋର୍ଡ଼ଟା ଯେଉଁ ଲଗେଇଛି, ଧରିଛି ଧରିଛି ମୁଁ। ହଁ, ଆଉଛି କରେଣ୍ଟ। ଗାଇସ୍, ସବୁ ଯାକ ସକ୍ସେସଫୁଲ୍ ହେଲା। ଏଠି ଲାଇଟ୍ ନାହିଁ, ଏଟାରେ ଥିବ ବୋଧେ। ଏଠି ଅଛି ଏଇଠି। ତ ଗାଇସ୍, ଫାଇନାଲି ଆମର ସବୁ କାମ ସକ୍ସେସଫୁଲ୍ ହେଲା। ତ ଗାଇସ୍, ଏପଟେ ଆମର ଘରକୁ ଏଣ୍ଟ୍ରି ମରା ହେବ। ଏଠୁ ଏଣ୍ଟ୍ରି ମାରିଲା ବେଳୁ ଲାଇଟ୍, ଫ୍ୟାନ୍ ସବୁ ଲାଗିଛି। ଦେଖ, ପୁରା ବିନ୍ଦାସ ପୁରା ଘରଟା ହେଇଛି। ଭିତର ଆଡ଼ୁ କିଛି ଏଇଭଳିଆ ଦେଖାଯାଉଛି। ତ ଗାଇସ୍, ଫାଇନାଲି ଏବେ ଖାଇବା ସମୟ ହେଇସାରିଛି ଆଉ ଚାଲ ଯିବା ଖାଇବା। ତ ଗାଇସ୍, ଆଜିର ଖାଇବାରେ ଟମାଟୋ ଚାରୁ ଆଉ ଆଳୁ, ବାଇଗଣ, ଫୁଲକୋବି। ଗାଇସ୍, ଏବେ ଆମେ ଏ ଜାଗା ସିଫ୍ଟିଂ କରୁଛୁ ଗୋଟେ ଦୁସରା ଜାଗାକୁ। ସେପଟ ଦୁଇ ଜଣ, ଏପଟ ଏ ଭାଇନା ଆମର ଜଣେ, ଏ ଆମେ ଦୁଇ ଜଣ ଗଡ଼ଉଛୁ, ତାଙ୍କେ ଦୁଇ ଜଣ ଗଡ଼ଉଛୁ, ତାଙ୍କେ ଦୁଇ ଜଣ ତାଙ୍କର। ଏ ସାଇଡ଼ ହୁଅ, ସାଇଡ଼ ହୁଅ। ତାଙ୍କେ ଖାନ୍ଦରେ ବୋହୁଛନ୍ତି। ତ ଗାଇସ୍, ବାହାରେ ପୁରା ଧୁମଧାମ କାମ ଚାଲିଛି। ଆଉ ମୁଁ ମୋର ଅଧଘଣ୍ଟାଟି ଘଣ୍ଟାଟି ପୂର୍ବରୁ ମୋବାଇଲ ଚାର୍ଜ ବସେଇ ଦେଇଥିଲି। ଚାଲ ଦେଖାଉଛି କ'ଣ କ'ଣ ସବୁ କାମ ଚାଲିଛି। ଗାଇସ୍, ଏ ଯାହା ସବୁ ଆମର ଲେବଲ ଚାଲିଛି ଏବେ ରାସ୍ତାଟା ଯା ପୁରା। ତ ଗୋଡ଼ ଧୋଇକି ରହିଲେ ବା କାଦ ଲାଗିଲା, ଆଉ ଏ ରାସ୍ତାରେ ଯିବି। ଆଉ ସେ ଯେଉଁ ଭାଇ ଯାଉ ଦେଖୁଛ ନା, ଏମାନେ ସବୁବେଳେ ମୋତେ ଚିଡ଼ଉଛନ୍ତି। ଏମିତି କରୁଛେ, ହ୍ୟାଲୋ ଫ୍ରେଣ୍ଡ, ହାଏ ଗାଇସ୍, ଏସବୁ କହିକି ମୋତେ ଚିଲଉଛନ୍ତି। ବ୍ଲଗର ବ୍ଲଗର କହିକି ଚିଲଉଛନ୍ତି। ସାଇଡ଼୍ରେ ପୁରା ଆମର ଲେବର ଲୋକ ଯେତିକି ସମସ୍ତେ ମଜାକ ଉଠାଉଛନ୍ତି। ମୁଁ ଭିଡ଼ିଓ ବନେଇଛି, ମୋତେ ଫୋନ୍ କରି ଡାକୁଛି, ବୋଲଛି ଆମର ଏଠି କାମ ଚାଲିଛି, ଆଉନୁ ଭିଡ଼ିଓ କରିବୁ। ତ ମୁଁ କହିଲି ସାରୁ ପାଣି ବୋତଲଟା ଦେଇକିରି ଆଉଛି ଭାଇ, ମୁଁ କାହିଁକି ଛାଡ଼ିବି ଭାଇ, ମୁଁ ବି ସେମିତି କହିବି ନା। କେତେ ମଜା କାଢ଼ିବା କଥା କାଢ଼ନ୍ତୁ ଗାଇସ୍, କାଢ଼ନ୍ତୁ। ଆଜି ତ ସୁରୁ କରୁଛି ମୁଁ ଭିଡ଼ିଓ ବନେଇବାର। ମୋର ମାଇଣ୍ଡ ସେଟ୍ଟା ଏଇଟା କି ଆଜି ତ ସୁରୁ କରୁଛି ମୋର ଭିଡ଼ିଓ ବନେଇବାର ଭାଇ। ବାସ୍ ଗୋଟେ ଥର ଆଗ ସକ୍ସେସ୍ ହେବାର ଅଛି, ଗୋଟେ ଥର ନା ହେଇଯିବ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ହେଇଯିବ ନା। ତ ଆଜି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି, ଆଜି ଆଗ ହେଇଯିବ କି? ତ ଚାଲ ଯିବା। ସେ ଉପରରୁ ଭିଉଟା କିଛି ଏଇଭଳିଆ ମିଳୁଛି ଦେଖ। ଏମାନେ ସବୁ ମୋତେ ଫୋନ୍ କରି ଡାକୁଛନ୍ତି, ଆସ ଆମର ଭିଡ଼ିଓ ବନେଇଦେବୁ ବୋଲି। ବନେଇଦେଲି ତ ଆଉ। ଏଇଭଳିଆ କିଛି ଭିଉଟା ମିଳୁଛି ଏ ସାଇଡ଼୍ରୁ ଏବେ। ଖତରନାକ ଭିଉ ତ ମିଳୁଛି ଭାଇ। ତ ଗାଇସ୍, ଚାଲ ଯିବା ତାଙ୍କର ଭିଡ଼ିଓ ବନେଇବ। ହଁ। ଗଞ୍ଜାମରୁ ଗୋଟେ ମିସ୍ତ୍ରୀ ଆଇଛି, ଦେଶୀ ମିସ୍ତ୍ରୀ। ଗଞ୍ଜାମରୁ ଗଞ୍ଜା କୁକୁଡ଼ା ଗଞ୍ଜାମରୁ ମଗା ହେଇଛି।
ଗଞ୍ଜା କୁକୁଡ଼ା।
ଏଇଠି ତାଙ୍କର ସବୁ ହେଲ୍ପର ଅଛନ୍ତି। କଂକ୍ରିଟ ହେଲା ସମୟରେ ସବୁ ହେଲ୍ପିଂ କରୁଛନ୍ତି, ହାତ ବଢ଼ଉଛନ୍ତି କୁଆଡ଼େ କୁଆଡ଼େ, ତାଙ୍କୁ ଆଉ ଜଣା। ଦେଶୀ ମିସ୍ତ୍ରୀ ଯେ ଅବଡ଼ ଖବଡ଼ ହେଲେ ମିସ୍ତ୍ରୀ କାମ କରିକି ଯିଏ ତାଙ୍କେ। ସେମାନଙ୍କର ଭିଡ଼ିଓ ବନେଇଦେଲି, ଦେଖିଲେ ଭାଇ, କ'ଣ କହିବେ, ବେଶୀ କିଛି କହିବାର ନାହିଁ ଏମାନେ, ବାସ୍ ଏତିକି ଏକା। ଗାଇସ୍, ମୋତେ ଦେଖି ଯେଉଁମାନେ ବି ଆମର ରୁମ୍ରେ ଚିଲଉଛନ୍ତି, ତ ସେମାନଙ୍କୁ ମୁଁ ଆଉ ଟିକେ ଜଳାଇବା ପାଇଁ ମୁଁ ପଳେଇ ଆଉଛି ସବୁବେଳେ ଭିଡ଼ିଓ ବନେଇବା। ସବୁ କାମ ସରିଲା ପରେ ତମମାନଙ୍କୁ ଦେଖେଇବି ଯେଉଁଟା ଆମେ ମେହନତ କରିଥିଲୁ, ଲାଇଟ୍ ଲଗାଇଥିଲୁ, ସେ ରୁମ୍ର ଭ୍ୟୁ କେମିତି ଆସୁଛି, ଚାଲ ଦେଖେଇବି। ଗାଇସ୍, ଭିତରୁ ଫାଷ୍ଟ ଏଣ୍ଟ୍ରି ମାରିବା। ହଲୁ ହଲୁ ହେଉଛି, ଏଥିପାଇଁ କମ୍ପ୍ରେସର୍ ଲାଗିଛି। ଦେଖ, ଭିତରୁ କିଛି ଭ୍ୟୁଟା ଏମିତି ଅଛି ଲାଇଟ୍ ଲାଗିଲା ପରେ। ତ ଫାଷ୍ଟ ଟାଇମ୍ ଭାଇ ଲାଇଟିଂ କାମ କରିକିରି ବେଷ୍ଟ କାମ ହେଇଛି। ପଙ୍ଖା ବନ୍ଦ, ଦୁଇଟା ସୁଇଚ୍ରେ ଦୁଇଟା ଲାଇଟ୍ ବନ୍ଦ ହେଲେ ତ ପୁରା ଅନ୍ଧାରିଆ ହେଇଯାଉଛି। ମଛା ମାରିଦେବେ ମୋର ଚେତା ଦିଆ ନାହିଁ ବାପା। ଆଉ ଇଏ ଦୁଇଟା ଲାଇଟ୍ ଆମର ସେପଟ ଷ୍ଟୋର୍ ରୁମ୍ର। ତ ଏ ରୁମ୍ଟା ଫାଷ୍ଟ ରିଭ୍ୟୁ ଦେଖେଇଲି। ଏ ରୁମ୍ର ଭ୍ୟୁଟା କିଛି ଏମିତି ଆସୁଛି। ଏବଂ ସେପଟ ରୁମ୍। ତ ଭାଇ, ସେପଟ ରୁମ୍ରେ ଆମର ଗୋଟେ ଲାଇଟ୍ ଲାଗିଛି, ପୁରା ରୁମ୍ କଭର୍ ହେଇଯାଉଛି ଲାଇଟ୍ରେ। ତ ସେକେଣ୍ଡ ରୁମ୍ଟା କିଛି ଏମିତି ଦେଖାଯାଉଛି। ଥାର୍ଡ଼ ରୁମ୍କୁ ଯିବା ଏବେ। ତ ଗାଇସ୍, ଥାର୍ଡ଼ ରୁମ୍ରେ ଦେଖ କେତେ ସୁନ୍ଦର ଲାଇଟ୍ ଅଲଗା ପଡ଼ୁଛି। ତ ଫାଇନାଲି ମୋର କାମ ସକ୍ସେସ୍ ହେଇଯାଇଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ ଭାଇ। ମୋର ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିବ ତୁମମାନଙ୍କୁ, ତ ସେଥିପାଇଁ ଫଲୋ କରି ରଖ ମୋର ଇନଷ୍ଟା ଆଇଡ଼ିକୁ ଆଉ ସବସ୍କ୍ରାଇବ୍ କର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। Bye bye guys.